ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଞ୍ଚଳରୁ ଓଡ଼ପଡ଼ା ଅଞ୍ଚଳକୁ ଦୈନିକ ଶହ ଶହ ଟ୍ରିପ୍ କଳାପଥର ଟ୍ରକ୍ ଦ୍ୱାରା ଚାଲାଣ ହୋଇଥାଏ। ମୁଖ୍ୟତଃ ଏହି ମୂଲ୍ୟବାନ କଳାପଥର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଓ ବେଡ଼ାପଡ଼ା ଖଣି ଅଞ୍ଚଳକୁ ଖୋଳା ହୋଇଥାଏ। ପାଖାପାଖି 40ରୁ ଅଧିକ ବିପଦପୂର୍ଣ୍ଣ ଖଣି ଏ ଅଞ୍ଚଳରେ ଚାଲୁଛି। 2ରୁ 3ଟି ଖଣିର ଲିଜ୍ ଲାଇସେନ୍ସ ମିଳିଛି ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠେ, କାହା ପାଇଁ ପ୍ରଶାସନ 200 ଫୁଟରୁ ଅଧିକ ଖୋଳି ବିପଦପୂର୍ଣ୍ଣ ଭାବେ ଉତ୍ତୋଳନ କରିଥାନ୍ତି? ଖଣିରେ ବ୍ୟବହାର କରୁଥିବା ରାସାୟନିକ ବାଣ ଫୁଟାଇ ପଥର ବାହାର କରିବା ଫଳରେ ଭୂତଳ ଜଳ ପ୍ରଦୂଷିତ ହେଉଛି, ଯାହାଫଳରେ ଅଞ୍ଚଳରେ କିଡନୀ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାସହ ପ୍ରତିବର୍ଷ ଅଞ୍ଚଳରୁ 10ରୁ 15ଟି ଜୀବଜନ୍ତୁଙ୍କ ସହିତ ମଣିଷ ପଡ଼ି ମୃତାହତ ହେଉଥିଲେ ମଧ୍ୟ ପ୍ରଶାସନ ପାଖରେ ଖବର ନଥିବା ଜଣାପଡ଼ିଛି। ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କୁ ଧରି ଦୁଇ ତହସିଲଦାର ବଟି ଆଦାୟ କରିବାରେ ବ୍ୟସ୍ତ। ମାସିକିଆ ଚାନ୍ଦା କମିଗଲେ ଲୋକ ଦେଖାଣିଆ ଭାବେ ଚଢ଼ାଉ କରିଥାନ୍ତି। ଏଠାରେ କଥା ଉଠେ, ତହସିଲଦାରଙ୍କୁ ମାଲେମାଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଖଣି ମାଫିଆମାନେ ଅଞ୍ଚଳକୁ ଖୋଳି ମାଲେମାଲ ହେଉଛନ୍ତି। ବଡ଼ ବଡ଼ ଟ୍ରକ୍ ମେସିନ୍ ଲଗାଇ ଖୁଲ୍ଲମଖୁଲା ବିନା ଭୟରେ ବିନା କାଗଜପତ୍ରରେ ଖଣି ଏଠାରେ ଚାଲିଥିଲେ ମଧ୍ୟ ପ୍ରଶାସନ ଏଠାରେ ନିଦା ବିଷ୍ଣୁ ପାଲଟିଛି। ଟ୍ରକ୍ରୁ ମଧ୍ୟ ବଡ଼ ବଡ଼ ପଥର ରାସ୍ତାରେ ପଡୁଛି, ପଥିକ ବି ରାସ୍ତା ଛାଡ଼ି ଦେଉଛନ୍ତି ବୋଲି ସାଧାରଣ ଲୋକେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ସୂଚନା ଅନୁସାରେ ଅଧିକ ଟ୍ରକ୍ର କାଗଜପତ୍ର ନାହିଁ, କିନ୍ତୁ ଏଠାରେ ଚେକିଂ ନ ହେଉଥିବା କାରଣରୁ ମାଲିକମାନେ କାଗଜପତ୍ର ବି କରୁନାହାନ୍ତି। ସରକାର ରାଜସ୍ୱ କ୍ଷତି ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହୁଛି। ହିନ୍ଦୋଳ ରୋଡ କଲେଜ ଛକଠାରୁ ବାବନ୍ଧ ଆସିବା ରାସ୍ତାରେ ଏତେ ମାତ୍ରାରେ ଧୂଳି ଉଡୁଛି, ଯେମିତିକି ଖରା ଦିନରେ ବି କୁହୁଡ଼ିର ଆସ୍ତରଣ ଭିତରେ ଯିବା ଭଳି ଲାଗୁଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମୁଁ କିଛି କରିପାରିବି ନାହିଁ, ଜିଲ୍ଲା ପ୍ରଶାସନ ସହ କଥା ହେବାକୁ ସେ ପରାମର୍ଶ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା, ତେବେ କେବେ ଦୂର ହେବ ଏମାନଙ୍କର ଦୁର୍ଦ୍ଦଶା? ହିନ୍ଦୋଳରୁ ପ୍ରଦ୍ୟୁଷ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।